କଠା ମଲାଇକାରୀ ପ୍ରସ୍ତୁତ। ପଣସ କଠାରେ ଅଳ୍ପ ମାତ୍ରାରେ ହଳଦୀ ଗୁଣ୍ଡ ପକାଇ ସିଝାଇ ରଖିଥିବା। ସେଥିରେ ନଡ଼ିଆ ରସ, ଅଦା ରସୁଣ ପେଷ୍ଟ, କଟା ପିଆଜ, କଞ୍ଚା ଲଙ୍କା ପେଷ୍ଟ, ଲବଙ୍ଗ, ଗୁଜୁରାତି, ଡାଲଚିନି ଓ ତେଜପତ୍ର। ତେଲ ଗରମ କରି ସେଥିରେ ଅଳ୍ପ ଘିଅ ପକାଇବା। ଗରମ ହୋଇଯିବା ପରେ ସେଥିରେ ଲବଙ୍ଗ, ଗୁଜୁରାତି, ଡାଲଚିନି ପକାଇବା। ତେଜପତ୍ର ପକାଇବା। କଟା ହୋଇଥିବା ପିଆଜ ପକାଇବା। ଭଲ ଭାବରେ ଭାଜି ନେବା। ଏହାପରେ ସେଥିରେ ଅଦା ରସୁଣ ପେଷ୍ଟ ପକାଇବା। ଅଳ୍ପ ମାତ୍ରାରେ ପାଣି ଦେବା। ଅଳ୍ପ ଲଙ୍କାଗୁଣ୍ଡ ପକାଇବା। ଟମାଟୋ କଟା ପକାଇବା। ହଳଦୀ ଗୁଣ୍ଡ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଧନିଆ ଗୁଣ୍ଡ ପକାଇବା।
ଭଲ ଭାବରେ କଷି ହୋଇଯିବା ପରେ ସିଝାଇ ରଖିଥିବା ପଣସ କଠାକୁ ପକାଇ ଗୋଳାଇ ନେବା। ଘୋଡ଼ାଇ ନେବା। କିଛି ସମୟ ପରେ ଖୋଲି ନେଇ ଭଲ ଭାବରେ ଗୋଳାଇ ନେବା ଆଉ ଟିକେ। ଅଳ୍ପ ମାତ୍ରାରେ ଚିନି ପକାଇବା। ଏହାପରେ ସେଥିରେ ନଡ଼ିଆ ରସ ପକାଇବା। ଅଳ୍ପ ମାତ୍ରାରେ ପାଣି ମଧ୍ୟ ଦେବା। ଏହାପରେ ଘୋଡ଼ାଇ ଦେବା। କିଛି ସମୟ ପରେ ଢାଙ୍କୁଣୀ ଖୋଲି ନେବା। ଏହାପରେ ସେଥିରେ ଗରମ ମସଲା ପକାଇଦେବା। ଏହାପରେ ସେଥିରେ ଅଳ୍ପ ଘିଅ ପକାଇଦେବା। ଏହାପରେ ଘୋଡ଼ାଇ ନେବା। ପ୍ରସ୍ତୁତ ହୋଇଯିବ ପଣସ କଠା ମଲାଇ କରି।